ରାଧେ ରାଧେ। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଭାଗବତ ଗୀତାର ତୃତୀୟ ଅଧ୍ୟାୟକୁ। ଆଜି ଆମେ ଜାଣିବା କର୍ମଯୋଗ ବିଷୟରେ। ଏହି ଅଧ୍ୟାୟରୁ ଆମେ ଜାଣିବା ଏମିତି କ'ଣ ଦୁଇଟି ଜିନିଷ ଅଛି ଯାହା ଆମକୁ ଦୁନିଆର ସବୁକିଛି ଦେଇପାରିବ। ଆଉ ଏଥିରୁ ଆମେ ଜାଣିବା ଆମେ କିଏ, ଆଉ ଆମ ମନକୁ ନିଜ ବଶରେ ରଖି ଖରାପ ଅଭ୍ୟାସକୁ କେମିତି ଛାଡ଼ିବା, ଆଉ ନିଜ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବା। ଅର୍ଜୁନ କହିଲେ, ହେ ମାଧବ, ଆପଣଙ୍କ କଥା ଶୁଣି ଏମିତି ଲାଗୁଛି ଯେମିତି ଜ୍ଞାନ କର୍ମଠାରୁ ବଡ଼। କିନ୍ତୁ ଆପଣ ମୋତେ ସନ୍ନ୍ୟାସୀ ନ ହେବାକୁ କହି ଯୁଦ୍ଧ କରିବାକୁ କହୁଛନ୍ତି। ତ ଆପଣ କୁହନ୍ତୁ, ମୁଁ ଜ୍ଞାନ ରାସ୍ତାରେ ଯାଇ ସନ୍ନ୍ୟାସୀ ହେବି କି କର୍ମ ରାସ୍ତାରେ ଯାଇ ଯୁଦ୍ଧ କରିବି? ଶ୍ରୀକୃଷ୍ଣ କହିଲେ, ମୁଁ ଏ ସଂସାରରେ ଦୁଇ ପ୍ରକାର ଯୋଗ ବନେଇଛି। ସେ ହେଉଛି ଗୋଟିଏ ଜ୍ଞାନ ଯୋଗ ଆଉ ଗୋଟିଏ କର୍ମଯୋଗ। ଆଉ ଅର୍ଜୁନ, ତୁମେ ଏକ ମଣିଷ, ତୁମେ ଚାହିଁଲେ ବି ତୁମେ ତୁମ କର୍ମକୁ ପୁରା ଛାଡ଼ିପାରିବ ନାହିଁ। ଉଦାହରଣ, ତୁମେ ସବୁ ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ତ ପଡ଼ିବ ନା। ଯଦି ପେଟ ଅଛି, ଖାଇବାକୁ ତ ପଡ଼ିବ ନିଶ୍ଚିତ। କହିବାର ତାତ୍ପର୍ଯ୍ୟ, ଜାଣତରେ ହଉ କି ଅଜାଣତରେ ହଉ, କର୍ମ ତ ହେବ ନିଶ୍ଚିତ। କାରଣ ତୁମେ ମନୁଷ୍ୟ, ତୁମେ ବି କ୍ଷତ୍ରିୟ, ତୁମେ ତୁମ ଧର୍ମରେ ବି ବନ୍ଧା। ସେଥିପାଇଁ ତୁମ ପାଇଁ ସନ୍ନ୍ୟାସୀ ରାସ୍ତାଠୁ ଭଲ କର୍ମ ରାସ୍ତା। ମାନେ ଜ୍ଞାନ ଯୋଗ ଓ ସଂଖ୍ୟା ଯୋଗଠୁ କର୍ମଯୋଗ ସବୁଠୁ ଭଲ। ସେଥିପାଇଁ ଏଇଆ ଭାବିକି କର କି ଏ କାମ ତୁମେ କରୁନ, ଏ ପ୍ରକୃତି ଗୋଲାମ ହୋଇକି ତୁମ ଶରୀର କରୁଛି। ଫଳର ଆଶା ନ ରଖି ନିଜର କର୍ମଯୋଗ କର। ଯେବେ ତୁମେ ତୁମ କର୍ମର କର୍ତ୍ତା ଭଗବାନ ବୋଲି ଭାବିବ, ତେବେ ଫଳ ତ ସୁନିଶ୍ଚିତ ମିଳିବ। ଯେଉଁ ପ୍ରକାରର ମହାନ ଲୋକ ଖାଇବା ପାଇଁ ନୁହେଁ ବରଂ ଜୀଇବା ପାଇଁ ଖାଇଥାନ୍ତି, ସେହିପରି ତୁମ ପରିଣାମ ପାଇଁ ନୁହେଁ, କଲ୍ୟାଣ ପାଇଁ ଯୁଦ୍ଧ କର। ହେ ଅର୍ଜୁନ, ତୁମେ ମନୁଷ୍ୟର ସବୁଠାରୁ ବଡ଼। ସେଥିପାଇଁ ତୁମେ ଯେମିତି କରିବ, ତୁମର ସନ୍ତାନ ଏବଂ ଆସିବାକୁ ଥିବା ପିଢ଼ି ତୁମକୁ ଅନୁସରଣ କରିବେ। ଯେଉଁ ବ୍ୟକ୍ତି ଏ ଭାବିଥାଏ ଯେ ସିଏ ନିଜେ କର୍ମ କରିଥାଏ, ତାଠୁ ବଡ଼ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ଆଉ ଜ୍ଞାନୀ ଲୋକଙ୍କ ଦ୍ୱାରା ଏମିତି ମୂର୍ଖଙ୍କୁ କେବେ ବି ଛାଡ଼ି ଦିଆଯାଏନି। ସେଥିପାଇଁ ଅର୍ଜୁନ, ତୁମେ ଏଇଆ ଆଶା ନ ରଖି, ଏଇଆ ଆଶାରେ ନ ବାନ୍ଧି ହୋଇ ବିନା ଆଶାରେ ବିନା ଭୟରେ ଯୁଦ୍ଧ କର। ଅର୍ଜୁନ କହିଲେ, ହେ ମାଧବ, ଯଦି ମନୁଷ୍ୟ ପରମାତ୍ମାଙ୍କର ଅଂଶ, ତେବେ ମନୁଷ୍ୟ ଭୁଲ କ'ଣ ପାଇଁ କରେ, ଖରାପ କାମ କ'ଣ ପାଇଁ କରେ? ଶ୍ରୀକୃଷ୍ଣ କହିଲେ, ମନୁଷ୍ୟ ଶରୀର ଭୋଗ ବିଳାସ କରିବାକୁ ଚାହୁଁଛନ୍ତି, କାରଣ ତାଙ୍କ ପ୍ରକୃତି ସେଇ ପ୍ରକାରର। ଯଦି ତାଙ୍କ ଇଚ୍ଛା ପୂରା ହୋଇନଥାଏ, ତାଙ୍କୁ କ୍ରୋଧ ଆସିଥାଏ। ଯେଉଁ ପ୍ରକାର ଧୂଆଁରେ ତଳେ ଥିବା ନିଆଁ ଦେଖାଯାଇନଥାଏ, ସେହି ପ୍ରକାର କାମ ଆଉ କ୍ରୋଧ ମନୁଷ୍ୟକୁ ଧର୍ମ, କର୍ମ ଓ ପରମାତ୍ମା ଦେଖାଯାଏ ନାହିଁ। ଏଇଥିପାଇଁ କ୍ରୋଧ ଆଉ କାମନାରେ ଆସି ମନୁଷ୍ୟ ନିଜ ଇନ୍ଦ୍ରିୟ ଆଉ ମନ ଉପରେ ନିୟନ୍ତ୍ରଣ ରଖିପାରେନି। ନ ଚାହିଁଲେ ବି ଭୁଲ ଆଉ ଖରାପ କାମ କରିବସେ। ଅର୍ଜୁନ, ତୁମେ ସବୁବେଳେ ମନେ ରଖ, ଏ ଶରୀରଠୁ ବେଶୀ ଶକ୍ତିଶାଳୀ ଏଇ ଇନ୍ଦ୍ରିୟ, ଏଇ ଇନ୍ଦ୍ରିୟଠୁ ବେଶୀ ଶକ୍ତିଶାଳୀ ମନ, ମନଠୁ ବେଶୀ ଶକ୍ତିଶାଳୀ ବୁଦ୍ଧି, ଆଉ ବୁଦ୍ଧିଠାରୁ ବେଶୀ ଶକ୍ତିଶାଳୀ ତୁମେ, ଯାହାକି ତୁମ ଆତ୍ମା। ସେଥିପାଇଁ ତୁମେ ତୁମ ଆତ୍ମା ଦ୍ୱାରା ବୁଦ୍ଧିକି ବଶରେ ରଖ, ଆଉ ବୁଦ୍ଧି ମନକୁ ବଶରେ ରଖିବ, ଆଉ ମନ ଇନ୍ଦ୍ରିୟକୁ ବଶରେ ରଖିବ, ଆଉ ଇନ୍ଦ୍ରିୟ ଶରୀର ମାନେ ତୁମର ଖରାପ କର୍ମକୁ ବଶରେ ରଖିବ। ସାଙ୍ଗମାନେ, କୃଷ୍ଣ ଏ ବାଣୀକୁ ଆଜିର ଭାଷାରେ ବୁଝେଇବା ପାଇଁ ମୁଁ କହୁଛି, ଏ ଦୁନିଆରେ ରେଜଲ୍ଟ ଦୁଇ ଟାଇପ୍ରୁ ଆସିଥାଏ, ଗୋଟିଏ ଜ୍ଞାନ ଆଉ ଗୋଟିଏ କର୍ମ, ଗୋଟିଏ ନଲେଜ ଆଉ ଗୋଟିଏ ଆକ୍ସନ୍। ଆଜିକା ଦୁନିଆରେ ନଲେଜ କମ୍ପଲସରି ଦରକାର। ଆଜିକା ଦୁନିଆରେ ନଲେଜ କମ୍ପଲସରି ଦରକାର। ଆଜିର ଦୁନିଆରେ ଦୁଇଟି ଜିନିଷକୁ ଯୋଡ଼ିକି ଦେଖିବା, ଆମ ପାଇଁ ନଲେଜ ଯେତିକି ଜରୁରୀ, ଆକ୍ସନ୍ ବି ସେତିକି ଜରୁରୀ। ନଲେଜ ମାନେ ଏଇଆ ନୁହେଁ ଏକ୍ଜାମ୍ ପାସ୍ କରିବା ପାଇଁ ପୁରା ସିଲାବସ୍କୁ ଘୋଷିକି ପୁରା ଫିନିଶ୍ କରିଦେବା। ନଲେଜ ମାନେ ପ୍ରଥମେ ଆପଣ ଜାଣନ୍ତୁ ଆପଣଙ୍କ ଗୋଲ୍, ଆପଣଙ୍କ କାପାବିଲିଟି କ'ଣ, ଆଉ ଆପଣଙ୍କ ଇସ୍ୟୁ କ'ଣ, ଆଉ ସବୁ ମିଶିକି ଆପଣଙ୍କ ଗୋଲ୍ ପାଖରେ ପହଞ୍ଚିବାକୁ କୁହାଯାଏ ନଲେଜ। ନଲେଜ ମାନେ ଜ୍ଞାନ ଯୋଗ। ଆଉ ଆପଣମାନେ ଜାଣନ୍ତୁ, ଆମେ ଶରୀର ନୁହେଁ, ଗୋଟିଏ ଗୋଟିଏ ଆତ୍ମା। ଆଉ ଏଇ ଅଧ୍ୟାୟରେ କୁହାଯାଇଛି କର୍ମଯୋଗ ମାନେ ଆକ୍ସନ୍। ସେଥିପାଇଁ ଭଗବାନ କହିଛନ୍ତି, କେବେ ବି ଆମକୁ ଏଇଆ ଭାବିକି ଦରକାର ନାହିଁ।
କାମ ଆମେ କରୁଛେ, କିନ୍ତୁ ଯେବେ ଆମେ ଭାବିବା କାମ ଆମେ କରୁନେ, ଭଗବାନ କରୁଛନ୍ତି, ତେବେ ଆମକୁ ଦୁଇ ପ୍ରକାର ଫାଇଦା ମିଳିଥାଏ। ପ୍ରଥମତଃ ଆମକୁ ରେଜଲ୍ଟର ଟେନସନ୍ ହୋଇନଥାଏ। ଦ୍ୱିତୀୟତଃ ଆପଣ ଇମୋସନାଲ୍ ଷ୍ଟେବଲ୍ ହୋଇ ବେଷ୍ଟ କାମ କରିପାରିବେ। ଏହା ସହ ଆପଣ ଭଲ କିମ୍ବା ମନ୍ଦର ରେଜଲ୍ଟକୁ ନେଇକି ଦୁଃଖ କରିବା ଦରକାର ନାହିଁ। ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ମନୁଷ୍ୟକୁ କେବଳ କର୍ମ କରିବାର ଅଧିକାର ଦିଆଯାଇଛି। ଆପଣ ନିଜେ ନିଜକୁ ସେଇ ପରମାତ୍ମାଙ୍କ ଛୋଟ ସ୍ୱରୂପ ଭାବନ୍ତୁ ଆଉ ଆତ୍ମାର ଧ୍ୟାନ ନିଜର ବ୍ରେନ୍କୁ ଆଉ ବ୍ରେନ୍ର ଧ୍ୟାନରେ ନିଜ ମନକୁ କାବୁରେ ରଖନ୍ତୁ। ଏହାପରେ ଆପଣଙ୍କ ମନ ସବୁ ଇନ୍ଦ୍ରିୟକୁ କାବୁରେ ରଖିବ। ଆଉ ଯେବେ ଆପଣଙ୍କ ଇନ୍ଦ୍ରିୟ ଆପଣଙ୍କ କାବୁରେ ରହିଯିବ, ଖରାପ କାମ ତ କ'ଣ, ଖରାପ ଭାବିବା ବି ବନ୍ଦ କରିଦେବେ। ପୁଣି ଦେଖାହେବ ଚତୁର୍ଥ ଅଧ୍ୟାୟରେ। ରାଧେ ରାଧେ।